ଲାଗିଛନ୍ତି।
ଏଇଠି ବସିଲୁ ଜଗନ୍ନାଥଙ୍କ ପାଖରେ। କିଛି ସାଉଣ୍ଡ ଆସୁନଥିବ। ଯାହା ହଉ, ଦର୍ଶନ ଆଉ ଡଙ୍ଗା ଭସା ସବୁ ସରିଗଲା। ଦେଖିପାରୁଥିବେ କେତେ ଭିଡ଼ ହେଇଛି, କେତେ ଲୋକ। ଆ ବାବା, ସେତିକି ଥାଉ। ସରିଗଲା, ପୁଅକୁ ବାହାର କର। ଟାଇମ୍ ହେଇଛି 3ଟା 20 25, 3ଟା 25 ହେଇଛି। ସେ ପୂଜା କରିଦେଲେ। ମୋର ଏଠି ରୁଟି ଚାଲିଛି, ରୁଟି ଆଉ ଏଠି ଆଳୁ ତରକାରୀ। ଦେଖିପାରୁଥିବେ, ରୁଟି ସବୁ କରିଦେଲି, ଅସେକା ରୁଟି ସବୁ। ଆଉ ଏଠି ତରକାରୀ ବସିଛି, ତରକାରୀ ହେଇଗଲାଣି। ମୁଁ ଯାଉଛି ଟିକେ ମୁର୍ଜ ପକେଇକି ବାହାରି ପଡ଼ିବି, ଡେରି ହେଇଗଲାଣି। ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି କାର୍ତ୍ତିକ ପୂର୍ଣ୍ଣମୀ। ଆଉ ଆପଣମାନେ ପୂର୍ଣ୍ଣମୀ କେମିତି ପାଳନ କଲେ ନିଶ୍ଚିତ ଜଣାଇବେ। ଆଉ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଉ ଚାଲନ୍ତୁ, ଆମେ ବି ଯାଉଛୁ ଡଙ୍ଗା ଭସେଇବାକୁ। ଆଉ ଏବେ ସମୟ ମାତ୍ର 4ଟା ହେଇଛି। ମୁଁ ଆଜି 2ଟା ରାତିରେ ଉଠିଛି। ଉଠିକି ସବୁ କାମ ସରିଯାଇଛି। ମୁଁ ଡଙ୍ଗା ଭସେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ସେଠି ଯଦି ଭିଡ଼ିଓ କରିପାରିଲି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଡେରି ହେଇଗଲାଣି, ମୁଁ ଆଉ ବେଶୀ ଗପିବିନି। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ମଝିରୁ ସ୍କିପ୍ କରିବେନି, ପୁରା ଦେଖିବେ। ଯଦି ଭଲ ଲାଗିଲା, ତାହେଲେ ଲାଷ୍ଟକୁ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ପ୍ରଥମ କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ରାତି 4ଟାରୁ, ରାତି 4ଟା ନୁହଁ, 3ଟାରୁ ମୁଁ ଦେଖେଇଛି, 3ଟା 3:30ରୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପୋଖରୀ ମାନେ ଯେଉଁ କୂଳଟା ବହୁତ ଭିଡ଼ ହେଇଛି। ମୁଁ ଏଠି ଉପରେ ବସିକି ଆମେ ଡଙ୍ଗା ଗୁଡ଼ାକ ସଜାଡ଼ି ଦେଉଛୁ। ଡଙ୍ଗାରେ କେତେ ଜିନିଷ ଦିଆହେବ ନା, ଅରୁଆ ଚାଉଳ, ଲୁଣ, ସୋରିଷ, ପାନ, ଗୁଆ, ଫୁଲ, କଦଳୀ ଆଉ ଦୀପ, ଧୂପ ସବୁ ଦିଆହେବ। ଆଉ ମୁଁ ତାପରେ ଏଇଠି ସବୁ ସଜାଡ଼ିକି, ଆମେ ଦୁଇ ଜଣ ସଜାଡ଼ିକି ତାକୁ ନେଇଯାଉଛୁ। ସେଠି ପକେଇକି ତାପରେ
ସଜାଡ଼ିବାରେ ଲାଗି ଯାଇଛନ୍ତି।
ବାଳଟା ଏଇନେ ରଖିଦିଅ, ରଖିଦିଅ ଭାଇ। ବାଳଟା ବ୍ୟବହାର କରି ପୁରା ଲାଷ୍ଟକୁ ଆସିଲା ପରେ।
ମୁଁ କହିଲି ଢାଳଟା ନ ଆଣିକି।
ଚାଲ।
ହେଇଗଲା, ଭସେଇ ଦେଲୁ। କଣ ଧନ? ହଁ, ଦୀପ ହେରିକା ଅଛି ବା। କଣ ହେଲା? କାଇଁ ମୁହଁ ଶୁଖେଇଛୁ?
ସେ କାହିଁ ମୁହଁ ଶୁଖିଗଲା? କ'ଣ କହୁନୁ, କ'ଣ ହେଲା? ହେଁ, ହଁ, ପାଟି କରନା। ଆମେ ଯାଉଛୁ ମନ୍ଦିର ଦର୍ଶନ କରିଦେବୁ, ଡେରି ହେଇଗଲାଣି। ଯାହା ହଉ, ଡଙ୍ଗା ଭସା ହେଇଗଲା। ଆ ଧନା, ଆସେ ଆ। ତାକୁ ମାନେ ପୋଖରୀ ପାଖରେ କିଏ ପେଲି ଦେଲେ ତ, କହିଲା ମୁଁ ଯଦି ପାଣିରେ ପଡ଼ି ଯାଇଥାନ୍ତି। ତାକୁ କିଏ ପେଲି ଦେଲେ ପୋଖରୀ ପାଖରେ। କାଇଁ ପାଣିରେ ପଡ଼ି? ମାମା ଥିଲାଟି। ଆ, ଏମିତି କାଇଁ ହଉଛୁ?
ଏଠି ଓଏମପି ପୋଖରୀରେ ଡଙ୍ଗା ଭସେଇଲୁ। ତାପରେ ଏଠି ଆସିଛୁ ମନ୍ଦିରକୁ ଦର୍ଶନ କରିବାକୁ। ଏଠି ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଶିବ ମନ୍ଦିର ସବୁ ଅଛନ୍ତି ଏଇଠି। ଏକାଥରେ ସବୁ ଦର୍ଶନ କରିଦେଇକି ଡଙ୍ଗା ଭସେଇ ଦେଇକି ପଳେଇବୁ। ଯେଉଁମାନେ କଟକରେ ଅଛନ୍ତି, ସେମାନେ ଜାଣିପାରୁଥିବେ ଓଏମପି ମନ୍ଦିର କେଉଁଠି ଅଛି, ଓଏମପିରେ ମନ୍ଦିର କେଉଁଠି ଅଛି। ଆଉ ସେ ଆମେ ସବୁ ବର୍ଷ ସେଇଠି ହିଁ ଆସିକି ବସଉ। ଏଠି ମୁଁ ଓସ୍ତ ଗଛ ପାଖରେ ଲଗଉଛି, ଲଗେଇକି ପୂଜା କରୁଛି, ପୂଜା କରୁଛି। ପୂଜା କରିସାରିକି ତାପରେ ଯିବୁ। ଯାଇକି ଦର୍ଶନ ସାରିକି ମନ୍ଦିର ବାହାରେ ଦର୍ଶନ ହେଇଗଲା। ବହୁତ ଭିଡ଼, ମନ୍ଦିର ଦର୍ଶନ ଏତେ ସୁନ୍ଦର ଭାବରେ ହେଲା, ଏତେ ଭଲ ଲାଗିଲା ଆଉ କୁହନ୍ତୁନି। ଯାହା ହଉ, ଶୀଘ୍ର ଶୀଘ୍ର ସବୁ କାମ ସରିଗଲା। ଡଙ୍ଗା ଭସା, ମନ୍ଦିର ଦର୍ଶନ ହେଇଗଲା। ଆଉ ସବୁ କାମ ସରିଗଲା। ଏଠି ଆମେ ବାହାରେ ଓସ୍ତ ଗଛ ପାଖରେ ଦୀପ ବସେଇଦେଲୁ। ବସେଇ ଦେଇକି ପ୍ରଥମେ ଡଙ୍ଗା ବସେଇକି ଦୀପ ବସେଇଲୁ। ତାପରେ ପୁଅ ଏଠି ଭିଡ଼ିଓ କରୁଛି। ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗେ ଏଇ ଜାଗାଟା, ଥରେ ଆସିଲେ ଆଉ ଯିବାକୁ ଇଚ୍ଛା ହେବନି। ସବୁ ଦେଖନ୍ତୁ, ଗଛ ଗୁଡ଼ାକ ପୁରା ମାନେ ଗୁଆ ଗଛ କେତେ ଲାଇନ୍ ଲାଗିଛି, ଭର୍ତ୍ତି ପୁରା ଚାରିଆଡ଼ ଗୁଆ ଗଛ। ଆଉ ବିଭିନ୍ନ ଶୋ ଗଛ ବି ଲଗେଇଛନ୍ତି। ଏତେ ବଢ଼ିଆ ଲାଗେ, ଲାଇଟ୍ ଫାଇଟ୍ରେ ସଜା ହେଇକି। ମାନେ କାର୍ତ୍ତିକ ପୂର୍ଣ୍ଣମୀରେ ଏଇଟା ବହୁତ ବଢ଼ିଆ ଲାଗେ ଏଇ ଜାଗାଟା। ପୋଖରୀରେ ବି ବହୁତ ଭଲ ଲାଗେ। ମୁଁ ତରତର ଥିଲି ବୋଲିକି ପୋଖରୀଟା ପୁରା ଦେଖେଇ ପାରିଲିନି। ଆଉ ମାନେ ସବୁ ମାନେ ପୁରା ଭିଡ଼ ହେଇଯାଇଛନ୍ତି ପୋଖରୀ ପାଖରେ। ସେଠିକି ଯାଇ କେମିତି ଡଙ୍ଗାଟା ଭସେଇକି ସମସ୍ତେ ଆସିବେ, ସେଇ ଇଏ କରୁଛୁ। ଏଠି ସବୁ ମୁଁ ଦୀପ ବସେଇକି ତାପରେ ଦର୍ଶନ କରୁଛୁ। ସବୁଆଡ଼େ ଆଗ ଦୀପ ବସେଇ ଦେଉଛୁ। ବସେଇ ସାରିକି ମୁଁ ସେଥିପାଇଁ ଦୀପ ଗୁଡ଼ିକ ସବୁ ଘରୁ ନେଇ ଆସିଥିଲି। ମୁଁ କହିଲି ମୋତେ ସୁବିଧା ହେବ ଘରୁ ନେଲେ। ଘରୁ ଆଣିକି ସବୁଆଡ଼େ ଦୀପ ବସେଇକି ତାପରେ ଭଲ ଭାବରେ ଦର୍ଶନ କରିସାରିଲା ପରେ ତାପରେ ମୁଁ ଦେଖାଉଛି ତାପରେ ମୁଁ କ'ଣ କରୁଛି। ଚାଲନ୍ତୁ।
ତୁ ବସେଇ ଦେ ଗୋଟେ, ତୁ ଗୋଟେ ବସେଇ ଦେ। ବସେଇବୁନି?
ଆମେ ସେପଟେ ସବୁ ଦର୍ଶନ ସାରିଦେଲୁ, ଶିବ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ଲକ୍ଷ୍ମୀ ମନ୍ଦିର। ତାପରେ ଏଇଠି ଆସିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ଦେଖନ୍ତୁ, ଜଗନ୍ନାଥ ଅଛନ୍ତି ପୁରା 22 ପାହାଚ। ଆଉ ଜଗନ୍ନାଥ ଏଇଠି ଦେଖିଦେବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯେଉଁମାନେ ଦର୍ଶନ କରିବାକୁ ଯାଇନାହାନ୍ତି, ସେମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ। ଆଉ ସେଠି ତ ଅଛନ୍ତି ପୁରୀରେ ବିଶ୍ୱବିଖ୍ୟାତ ପୁରା ଜଗତର ନାଥ ଜଗନ୍ନାଥ, ଏଠି ବି ଜଗନ୍ନାଥ। ଏଠି ଯଦି ଭକ୍ତି ଥିବ, ତାହେଲେ ଯେଉଁଠି ଦର୍ଶନ କଲେ ଆମେ ସେଇଠି ପାଇବା ଭଗବାନଙ୍କୁ। ଆଉ ଏଇଠି ଦର୍ଶନ କରିକି ମୁଁ ଦୀପ ଫିପ ସବୁ ବସେଇକି
ହଁ, ହେଲା ହେଲା, ସେତିକି।
ସୁନ୍ଦର ଦେଖାଯାଉଛନ୍ତି। ବହୁତ ଭିଡ଼, ବଢ଼ିଆ ଲାଗୁଛି।
ଚାଲ। ବାବା କୁଆଡ଼େ ଗଲେ କି? ବାବା ଆସିଲେନି କି?
ଏପଟେ, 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 ସେପଟେ। ଧୀରେ ଧୀରେ, ପାଣି ପଡ଼ିଛି।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ବିଷ୍ଣୁ ବୃନ୍ଦାବତୀ।
ଏବେ ଏଇଠି ବସିଲୁ ଜଗନ୍ନାଥଙ୍କ ପାଖରେ। କିଛି ସାଉଣ୍ଡ ଆସୁନଥିବ। ଯାହା ହଉ, ଦର୍ଶନ ଆଉ ଡଙ୍ଗା ଭସା ସବୁ ସରିଗଲା। ଦେଖିପାରୁଥିବେ କେତେ ଭିଡ଼ ହେଇଛି, କେତେ ଲୋକ। ଆଉ ଜଗନ୍ନାଥଙ୍କୁ ଏଇଠି ଦର୍ଶନ କରିଦିଅନ୍ତୁ। ବଢିଆ ହେଲା ନା?
ବଢ଼ିଆ ଦର୍ଶନ ହେଲା।
ବଢିଆ ଦର୍ଶନ।
ଡଙ୍ଗା ଭସା ବି ଠିକ୍ ଟାଇମ୍ରେ ହେଲା। ଜୟ ଜଗନ୍ନାଥ।
ପଦ୍ମପୁରାଣ ଉତ୍ତରଖଣ୍ଡେ ଚରିତ
ଦେଖନ୍ତୁ କେତେ ଲୋକ।
କଥା ହୋଇଛି ବ୍ୟକତ।
ସବୁଆଡ଼େ ଲୋକ।
ଆଗେ ସୁତ ଯାହା ଥିଲେ କହି, ସତ୍ୟଭାମାଙ୍କୁ ତାହା କହିଲେ ଭାବଗ୍ରାହୀ। ଜଳନ୍ଧର ଧରଣୀୟ ନାମ ବୃନ୍ଦାବତୀ, ଐହ ସୁଲକ୍ଷଣୀ ସେ ଯେ ଅଟେ ମହାସତୀ।
ଏବେ ଘରକୁ ଯିବୁ।
ଆମ୍ଭେ ତାହାର ସତୀତ୍ୱ ନାଶ କରିଦେଲୁ, ତେଣୁ ମଲା ଜଳନ୍ଧର ପ୍ରମାଣ ପାଇଲୁ, ତେଣୁ କରି।
ଦର୍ଶନ ସବୁ ସରିଗଲା। ଏଇଠି ଦେଖିଦିଅନ୍ତୁ ଗରୁଡ଼ ସ୍ତମ୍ଭ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ଗଛ, ଏତେ ଗଛ ଲାଗିଛି, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖିପାରୁଥିବେ କେତେ ସାରା ଗୁଆ ବି ହେଇଛି। ଏଠି କରିନଥିଲି ମୁଁ, ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିନଥିଲି ନା ବାବା।
ତାରଟା ଦିଅ, ତାରଟା ଦିଅ।
ଦର୍ଶନ କଲି, ତାପରେ ଏଇଠି
ହଁ, ଆ ବାବା, ସେତିକି ଥାଉ।
କାଟି।
ମଝିଟା।
ସରିଗଲା ଡଙ୍ଗା ଭସା। ଏବେ ଆସିକି ପହଞ୍ଚିଲୁ, ଆସିଲୁଣି 10 ମିନିଟ୍ ହେଲା ଆସିକି ପହଞ୍ଚିଲୁଣି। ଆଉ ସବୁ ଗୁଡ଼ିକ ମୁଁ ଦେଖେଇଛି, ଦେଖିବେ କେମିତି ଲାଗିଲା। ଆଉ ମୁଁ ଭାବିଥିଲି ସେଠି ଭିଡ଼ିଓ କରିହେବନି, ଭିଡ଼ିଓ କରିହେଲା। ଆଉ ତାପରେ ମୁଁ ରୁଟି ତରକାରୀ ସବୁ କରିଦେଇଥିଲି। କରିଦେଇକି ସବୁ କାମ ସାରିକି 2ଟା ରାତିରୁ ଆଜି ଉଠିଛି। ଆଉ ଗ୍ରହଣଟା ଯେଉଁ ଲାଗୁଛି, ସେଇଟା ତ ଅସୁବିଧା କରିଦେଉଛି। ଆଉ କ'ଣ କରିବା, କରିବାକୁ ତ ପଡ଼ିବ। ଆଉ ହଉ ଚାଲନ୍ତୁ, ମୁଁ ଦେଖେଇଛି ଭିଡ଼ିଓ ସବୁ ଆପଣମାନଙ୍କୁ। ଯଦି ଆପଣମାନଙ୍କ ମନକୁ ଛୁଇଁଲା, ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ଗୋଟେ ସୁନ୍ଦର ସା କମେଣ୍ଟ ଦେଇଦେବେ। ଆଉ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥିବେ, ଆଉ ଟିକେ ସ୍ନେହ ମମତା ଦେବେ, ଟିକେ ଭଲ ପାଇବା ଦେବେ, ତାହେଲେ ମୁଁ ବହୁତ ଖୁସି ହେବି। ଆଉ ଆପଣମାନଙ୍କ ଭଲ ପାଇବା ଅଛି, ନିଶ୍ଚିନ୍ତ ଭାବେ ଅଛି, ନହେଲେ ମୁଁ କିଛି କରିପାରିବିନି। ମୁଁ ବହୁତ ଆଗକୁ ଯିବି ଆପଣମାନଙ୍କ ଭଲ ପାଇବା ରହିଲେ। ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ଟିକେ ଦେଲେ ମୁଁ ଆହୁରି ବହୁତ ଖୁସି ରହିବି। ଆଉ ଆଜି ସମସ୍ତଙ୍କୁ ଜଗନ୍ନାଥ ଭୋଲେନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ସୁଖରେ ରଖନ୍ତୁ। ଆଉ ଆଜି ହେଲା କ'ଣ, କାର୍ତ୍ତିକ ପୂର୍ଣ୍ଣମୀ। ଧର୍ମର ଇଏ ସରିଗଲା। ଗୋଟେ ମାସ ଯେଉଁ ଆମେ ଧର୍ମ କରିଥିଲେ, ସେ ଧର୍ମ ଆଜି ଡଙ୍ଗା ଭସେଇକି ଶେଷ କରିଦେଲେ ଧର୍ମ ଆମର ଇଏ। ଚାଲନ୍ତୁ, ମୁଁ ଏଇଠି ରଖିଦେବି, ଆଉ ବେଶୀ ଲମ୍ବା କରିବିନି। ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଆଉ ଆଜି ତ ସକାଳେ କରିଦେଇଛି, ଦେଖେଇ ଦେଇଛି। ଦ୍ୱିପହର ତ ଆଜି ରୁଟି ତରକାରୀ ଖିଆ ହେବ, ଆଉ କିଛି ହେବନି। ଆଉ ଗ୍ୟାସ୍ ଲାଗିବନି, ଗ୍ୟାସ୍ ଆଉ ଲଗେଇବିନି, ଯାହା କରାହେଇଯାଇଛି ସେଇଆ। ଆଉ ତ କିଛି ବେଶୀ କିଛି ଦେଖିବାକୁ ନାହିଁ। ହଁ, ଫେର ସନ୍ଧ୍ୟାବେଳକୁ ଛାଡ଼ିଲା ପରେ ଯାଇକି ଯାହା ହେବ ଦେଖିବା। ଆଜି ଚେଷ୍ଟା କରିବି, ସନ୍ଧ୍ୟାବେଳେ ଯଦି ବ୍ଲଗ୍ କରିପାରିଲି ତାହେଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଏଠି ରହିଯାଉଛି। Bye bye, love you all, tata, ରହିଲି ଏଠି।